ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଆମର ପୁରୁଣା ନାଇଟିରେ, ଆମର ପୁରୁଣା ନାଇଟିକୁ ନେଇକି କ'ଣ ଅଛି। ଏମିତି ଆମର ପୁରୁଣା ହେଇଗଲା ପରେ ଆମେ ତାକୁ ବ୍ୟବହାର କରିନଥାଉ, ଯାହାକି ଟିକେ କଲର୍ ଫେଡ଼୍ ହେଇଗଲା ପରେ ତାକୁ ଆମେ ୟୁଜ୍ କରିନଥାଉ। ତ ତାକୁ ଆମେ କ'ଣ କରିବା ନା, ତ କିଛି କାମରେ ଲଗେଇବା, ଯାହାକି ବହୁତ ହି ସୁନ୍ଦର କାମରେ ଆମର ଆସିବ, ଯାହାକି ଆମକୁ କାଟିବା ପାଇଁ ପଡ଼ିବନି କି ସିଲେଇ କରିବା ପାଇଁ ପଡ଼ିବନି। ତ କ'ଣ କରିବା ନା, ତ ଆମର ଏଠି ଦେଖନ୍ତୁ, ପରେ ଫାଷ୍ଟ ଟିକେ ଉପର ପାଖରେ, ତ ଉପର ପାଖରେ କି ତାକୁ ଆମେ କ'ଣ କରିବା, ତାକୁ ଏମିତି ଫାଷ୍ଟ ଟିକେ ଆମେ ତାକୁ ଉଲଟେଇ ନେବା। ତାପରେ ଆମେ କ'ଣ କରିବା, ତାକୁ ମୁଁ ଉଲଟେଇ ନେଉଛି। ତାପରେ ଉଲଟେଇ ନେଇ ସାରିଲା ପରେ ଉପର ପାଖରେ କି ଆମେ ତାକୁ ତ ପୁରା ସାଇଜ୍ କରିନେବା। ସାଇଜ୍ କରିନେଇ ସାରିଲା ପରେ ତ ଆମେ ତାକୁ ପୁରାପୁରି ତାକୁ କିଛି ରିବନ୍ ହଉ କି କିଛି ସୂତା ହଉ, ତ ଏମିତି ତାକୁ କୁଞ୍ଚେଇ ନେଇକି ତାକୁ ମଝିରେ କିନା, ତ ପୁରାପୁରି ମଝା ମଝିରେ କି ତାକୁ ସେଇ ଟାଇପ୍ରେ ଏମିତି କରିକି ତାକୁ ଆମର ଲଗେଇ ନେବା। ରିବନ୍ଟି ମୁଁ ଏଠି ଲଗେଇ ନେଉଛି, ସୂତା ହଉ କି କିଛି ରବର ହଉ, ତାକୁ ଏମିତି ଟାଇପ୍ରେ ବାନ୍ଧି ନେବେ। ତାପରେ ଲଗେଇ ନେଇ ସାରିଲା ତ ସେଇଠି ଉପର ପାଖରେ କି ଆମେ ତାପରେ କ'ଣ କରିବା, ଏଠି ମୁଁ ଲଗେଇ ନେଲି। ଲଗେଇ ନେଇ ସାରିଲା ପରେ ଦୁଇ ତିନି ଫେରା ଏମିତି ଟାଇଟ୍ ହେଇକି ଯେମିତିକି ରହିବ, ତ ସେଇ ଟାଇପ୍ରେ ଆମେ ତାକୁ ଲଗେଇ ନେବା। ତାପରେ ଆମେ କ'ଣ କରିବା, ତାକୁ ଏମିତି ନଉଟେଇ ନେବା, ଯାହାକି ପୁରା ସୁଲଟା ଟାଇପ୍ର କରିଦେବା। ତାପରେ ଆମକୁ ଯାହାକି ଏମିତି ଅଧିକ ତାକୁ ବାନ୍ଧିଲା ପରେ ଏମିତି ଉପର ପାଖରେ ଯାହାକି ଅଧିକ ରହିଛି, ତାକୁ ଭିତରକୁ ଦେଇଦେବା। ତାପରେ କିଛି କପଡ଼ା କି କିଛି ପୁରୁଣା ଶାଢ଼ୀ, ତ ଏଠି ମୁଁ ପୁରୁଣା ଶାଢ଼ୀକୁ ବି ଦେଇଦେଇଛି। ତ କିଛି କପଡ଼ା ହେଉ କି କିଛି ପୁରୁଣା ଶାଢ଼ୀ, ଯାହାକି ଆମେ ୟୁଜ୍ ନ କରୁଛେ, କଟନ୍ ଶାଢ଼ୀ, ତ ସେଗୁଡ଼ିକ ପୁରା ସଫ୍ଟ ଟାଇପ୍ରେ ହେବ। ତ କଟନ୍ ଶାଢ଼ୀକୁ ମୁଁ ଏଠି ଦେଇଦେଇଛି ତା ଭିତରେ। ତାପରେ କ'ଣ କରିବା, ତାପରେ ଉପର ପାଖରେ ଯାହାକି ଏକ୍ସଟ୍ରା ଆମର ରହିଯାଉଛି, ତ କ'ଣ କରିବା ନା, ତ ଆମେ ତାକୁ ଯେତେ ବଡ଼ ଅଛି, ତାକୁ ଟାଇଟ୍ ଯେମିତିକି ହେଇକି ରହିବ, ତ ସେଇ ଟାଇପ୍ର ଆମେ ଭିତର ପାଖକୁ ଦେଇକି ଏମିତି କରିକି ଆମେ ତାକୁ ମୋଡ଼ି ମୋଡ଼ି ପୁରା ରାଉଣ୍ଡ କରିକି ଆମର ସିଲେଇ କରିନେବା। ତ ମୁଁ ଭିତର ପାଖରେ ଦେଖନ୍ତୁ, ଭିତରେ ଲୁଗା ଗୁଡ଼ିକ ଦେଇଦେଇଛି। ତାପରେ କି ଆମର ଏମିତି ଯାହାକି ଅଧିକ ବଡ଼ ଯାହା ଯଦି ରହିଯାଉଛି, ତାହେଲେ ଯେତେ ବି ବଡ଼ ରହୁଛି ତାକୁ ଭିତରକୁ ତ ଏମିତି ଦେଇ ଦେଇକି, ତ ଯେମିତିକି ପୁରା ଟାଇଟ୍ ହେଇକି ରହିବ ସେଇ ଟାଇପ୍ରେ, ତ ଭିତର ପାଖରେ ଏମିତି ମୋଡ଼ି ମୋଡ଼ି ଦେଇକି ତାକୁ ଆମର ସିଲେଇ କରିନେବା। ତ ଆପଣଙ୍କର ତ ବଡ଼ ବଡ଼ ଆକାରରେ ବି ଏମିତି ସିଲେଇ କରିନେବେ। ତ ପୁରାପୁରି ପୁରା ରାଉଣ୍ଡ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ ସିଲେଇ କରିନେବା। ତ ଆମକୁ ଆଉ କାଟିବା ପାଇଁ ପଡ଼ିବନି। ତ ଏମିତି ଟିକେ ମୋଡ଼ି ନେବା, ମୋଡ଼ି ନେଇକି ଆମକୁ ସିଲେଇ କରିନେବା। ତାପରେ ଫାଷ୍ଟ ଟିକେ ଆମେ ଗୋଟେ ବାନ୍ଧି ନେବା, ରବରକୁ ଦେଇକି ଆମେ ବାନ୍ଧି ଦେଇଥିବା। ତାପରେ କିଛି କପଡ଼ା କି କିଛି ଲୁଗାକୁ ଏମିତି ଦେଇ ଦେଇକି ତ ତାକୁ ଏମିତି ସବୁ ଭିତରେ ରଖିଦେବା। ତାପରେ କି ଆମର ଏମିତି ସୂତାଟିକୁ ବାନ୍ଧିଦେବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତାପରେ କି ଆମେ କ'ଣ କରିବା ନା, ତ ଏଠି ମୁଁ ପୁରାପୁରି ଆକୁ ଏମିତି ସୂତାରେ ସିଲେଇ କରିନେଲି। ତାପରେ ଆମର କ'ଣ କରିବା, ତ ଆର ପାଖରେ ସୂତାଟିକୁ ନେବା ଆଉ ଏଇ ପାଖରେ, ତ ଦୁଇ ପାଖରେ ସୂତାଟିକୁ ଏମିତି ଧରିକି ତ ତାକୁ ପୁରା ଏମିତି ଟାଣିଦେଲା ପରେ ସେଗୁଡ଼ିକ ପୁରା କୁଞ୍ଚ କୁଞ୍ଚ ଟାଇପ୍ରେ ହେଇଯିବ। ତ ତାପରେ ପୁରା ଏମିତି ଦୁଇ ସାଇଡ଼୍ରେ, ତ ଏ ପାଖରେ ଟିକେ ସେ ପାଖରେ ଟିକେ, ତ ସେମିତିକି ତାକୁ ଟାଣି ଟାଣି ଦେବେ, ସେ ପୁରା ବଢ଼ିଆ ଗୋଟେ ଲେୟାରରେ ବହୁତ ବଢ଼ିଆ ସାଇଜ୍ରେ ଆମର ହେଇଯିବ। ତ ଏମିତି ଦୁଇଟି ସାଇଡ଼୍ରେ କି ଟିକେ ଏ ପାଖକୁ ଟିକେ ସେ ପାଖକୁ ଦେଇକି ଏମିତି ଦୁଇ ସାଇଡ଼୍ରେ କି ଆମେ ପୁରା ଠିକ୍ ମାପରେ କି ତାକୁ ଟାଣି ନେବା। ତାକୁ ଟାଣି ନେଇ ସାରିଲା ପରେ ପୁରା ଟାଇଟ୍ କରିକି ତାକୁ ଆମେ ଏମିତି ପୁରା ଟାଇଟ୍ କରିଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ପୁରାପୁରି ବାନ୍ଧି ନେବା, ଯାହାକି ପୁରା ଯେମିତି ତା'ର ସେଟ୍ ହେଇକି ରହିଯିବ, ତ ସେଇ ଟାଇପ୍ରେ ଆମେ ତାକୁ ବାନ୍ଧି ନେବା। ତ ଏଠି ମୁଁ ବାନ୍ଧି ନେଲି, ପୁରା ଟାଇଟ୍ କରିକି ଆମର ବାନ୍ଧି ନେଲି ତାକୁ। ତାପରେ କ'ଣ କରିବାର ଅଛି, ତ ଦେଖନ୍ତୁ ଏତେ ସୁନ୍ଦର ଭାବରେ ଆପଣଙ୍କର ବଡ଼ ଚାହିଁଲେ ଅଧିକ ଟିକେ ବଡ଼ ଆଉ ଟିକେ କିଛି କପଡ଼ାକୁ ଦେଇକି ବି ତ ଆପଣଙ୍କର ସେଇ ଟାଇପ୍ରେ ଆପଣ ତ କରିପାରିବେ। ତାପରେ ଦେଖନ୍ତୁ, ଏଇ ପାଖରେ ତାକୁ ଉଲଟେଇ ଦେବା ପରେ ସେଇ ଟାଇପ୍ର ଡିଜାଇନ୍ ହେଇଗଲା। ତ ଏ ପାଖରେ ଦେଖନ୍ତୁ, ଜଣା ବି ପଡ଼ିବନି ଆପଣଙ୍କର କେମିତିରେ ହେଇଛି ବୋଲି। ତ ଏମିତି କରିକି ଆମେ କିଛି ତାକୁ ଟିକେ ସୁନ୍ଦର ଲାଗିବା ପାଇଁ ତ ମଝିରେ କିଛି ଏମିତିକୁ ଦେଇକି ତାକୁ ବି ସିଲେଇ କରିନେବା। ତ ଏଠି ମୋର ଏମିତି ଟାଇପ୍ରେ ମୁଁ ଯାହାକି ଆପଣଙ୍କ ପାଖରେ ଏମିତି ଟାଇପ୍ରେ କିଛି ଫ୍ଲାୱାର୍ ଟାଇପ୍ରେ ରହିଥିବ, ତ ସେଇ ଟାଇପ୍ରେ ଏମିତି ତାକୁ ଲଗେଇ ନେଇକି ତାକୁ ସିଲେଇ କରିନେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ରେ ଆମର ରାଉଣ୍ଡ, ପୁରା ରାଉଣ୍ଡ ଟାଇପ୍ରେ ପିଲୋ ଗୁଡ଼ିକ, ଯାହାକି ଆମେ ଘରକୁ ସଜେଇଥାଉ, ରଖିଥାଉ, ତ ସେଇ ଟାଇପ୍ରେ ଏମିତିରେ କେତେ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା ଦେଖନ୍ତୁ। ତ ଏତେ ସୁନ୍ଦର ସେ ଆପଣଙ୍କର ଯେଉଁ କଲର୍ରେ ଆପଣ ବନେଇବା ପାଇଁ ଚାହୁଁଥିବେ, ତ ସେମିତିରେ ବନେଇ ପାରିବେ। ବିଲକୁଲ ବି ଆପଣଙ୍କର ଜଣାପଡ଼ିବନି ଯେ ନାଇଟିରେ ଆମର ପିଲୋଟି ବନିଯାଇଛି ବୋଲି। ତ ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ଟାଇପ୍ର ଏମିତିକି ଅଛି ନାଇଟିଟି, ଯାହାକି ଆମେ ତାକୁ କ'ଣ କରିବୁ ନା, ତ ସେମିତିକି ତାକୁ ଉପର ପାଖରେ ଏମିତି ଦୁଇ ସାଇଡ଼୍ରେ ତାକୁ ପୁରା କୁଞ୍ଚେଇକି ତାକୁ ସାଇଜ୍ କରିନେବା। ତାପରେ କି ଉପର ପାଖରେ ତାକୁ ଆମେ ଏମିତି ବାନ୍ଧି ନେବା। ତାପରେ କି ତଳ ପାଖରେ ବି ତାକୁ ପୁରା ସମାନ କରିସାରିଲା ପରେ, ତ ଦୁଇ ସାଇଡ଼୍ରେ ଏମିତି ଆମର ଫାଷ୍ଟ ଉପର ପାଖରେ ବାନ୍ଧି ନେଲେ, ତାପରେ ତଳ ପାଖକୁ ବି ଆମେ ସେମିତି ରବରଟିକୁ ଲଗାଇ ନେବା, ଯାହାକି ଆମର ଆଉ ଆକୁ କାଟିବା ପାଇଁ ବି ପଡ଼ିବନି କି କିଛି ସିଲେଇ କରିବା ପାଇଁ ବି ପଡ଼ିବନି। ଦେଖନ୍ତୁ, ଏଠି ଆମେ ଦୁଇ ସାଇଡ଼୍ରେ ଆମେ ଏମିତି ଟାଇପ୍ରେ ତାକୁ ବାନ୍ଧି ନେଲୁ। ତାପରେ ଆମେ କ'ଣ କରିବା? ପୁରା ଦେଖନ୍ତୁ, ସେ ପାଖକୁ ଆଉ ଏ ପାଖକୁ ମଝିରେ ଫାଙ୍କା ଟାଇପ୍ରେ ରହିଗଲା। ତାପରେ ଆମେ କ'ଣ କରିବା? ତାକୁ ମୋଡ଼ି ନେଇକି ତାକୁ ଭିତର ପାଖକୁ ଯାହାକି ରହିଛି, ତାକୁ ଭିତର ପାଖକୁ ଏମିତି ତାକୁ ଦେଇଦେବା। ତାପରେ ଆମେ ତାକୁ ପୁରା ଟାଇଟ୍ କରିକି ପୁରା ଭଲସେ ଟିକେ ସେଟ୍ କରିଦେବା, ଯାହାକି ଯେମିତି ସେପ୍ରେ ଆମର ଆସିବ ଠିକ୍ସେ। ତ ସେଇ ଟାଇପ୍ରେ ଆମେ ତାକୁ ପୁରାପୁରି ଠିକ୍ କରିନେବା। ତାପରେ ଆମେ କ'ଣ କରିବା? ଯାହାକି ଆମ ଦେଖନ୍ତୁ, ତ ଏମିତି ଟାଇପ୍ରେ ଆମର ପୁରା ଲମ୍ବା ଟାଇପ୍ରେ ପିଲୋ ଗୁଡ଼ିକ। ତ ଆମେ ଆକୁ କ'ଣ କରିବା ନା, ତ ଗୋଟେ କଭର୍ ଟାଇପ୍ରେ ଆମର ହେଇଯିବ, ଯାହାକି ଆମକୁ ଆଉ ସିଲେଇକି କିଛି କାଟିବା ପାଇଁ ପଡ଼ିବନି। ତ ସେମିତି ଟାଇପ୍ରେ ବି ଆପଣ ଆକୁ ଆଡ଼ଜଷ୍ଟ କରିପାରିବେ। ତ ଏମିତିରେ କି ଆପଣଙ୍କର ଯଦି ତ ପିଲୋଟି ତ ଆମକୁ ଚେଞ୍ଜ କରିବାର ଅଛି ତ ଶୀଘ୍ରରେ, ତ ତାହେଲେ କି ଆପଣଙ୍କର ଏମିତିରେ ବି ଆପଣ ସଜେଇ ବି ପାରିବେ। ତ କିଛି ଅନ୍ୟ କପଡ଼ାକୁ ବି ନେଇକି ଆପଣ ସଜେଇ ପାରିବେ। ତ ପୁରା ଏମିତି କିଛି କପଡ଼ା ନାଇଟ୍ ନ କରିକି ଯଦି ଆପଣ ଅନ୍ୟ କପଡ଼ାରେ ବି ପୁରା ପ୍ଲେନ୍ କପଡ଼ା ଗୁଡ଼ିକ ସେଇ ମାପରେ କି ଥିବ, ତ ଦୁଇ ସାଇଡ଼୍ରେ କେମିତି ମୋଡ଼ି ନେଇକି ସିଲେଇ କରିନେ ଆମର ବାନ୍ଧି ନେବେ। ତାପରେ କି ଏମିତି ଟାଇପ୍ରେ ଦେଖନ୍ତୁ ଆମର, ତ ସେଠି ଏମିତି ପିଲୋଟି ଦେଇଦେଲା ପରେ ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ତ ପୁରା ଲମ୍ବା ଟାଇପ୍ରେ ଆମର ହେଇଗଲା, ଯାହାକି କେତେ ସୁନ୍ଦର ଦେଖାଯାଉଛି। ତାପରେ ବି ଆପଣଙ୍କର ଦେଖନ୍ତୁ, ଜମା ବି ଆମକୁ ସିଲେଇ କରିବା ପରେ ଏମିତି ପୁରା ଟାଇଟ୍ କରିକି ତାକୁ ଟିକେ ଭଲସେ ଦୁଇ ସାଇଡ଼୍ରେ ବାନ୍ଧି ନେଇକି, ତାପରେ ଭିତର ପାଖକୁ ଯାହାକି ରହିଯାଉଛି, ଭିତର ପାଖକୁ ମୋଡ଼ିଦେବେ। ତାପରେ ଏମିତି ଟାଇପ୍ରେ ତାକୁ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରା ଯେମିତିକି ଆମେ କଭର୍ଟି ଲଗେଇଥାଉ, ତ ସେଇ ଟାଇପ୍ରେ ହିଁ ଆମର ହେଇଯିବ। ତ ବିଲକୁଲ ହିଁ ଜଣା ପଡ଼ିବନି କି ଜମା ବି ଫିଟିବନି କି ଖସିବନି। ତ ଏମିତି କରିକି ଆପଣଙ୍କର ଯେତେ ବଡ଼ ଆମର ଯଦି ବି ପିଲୋଟି ହେଇଥିବ, ତ ସେମିତି ଟାଇପ୍ର ଆପଣଙ୍କର ବହୁତ ହି ସୁନ୍ଦର ଭାବରେ ଆପଣ କଭର୍ କରିକି ରଖିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆଉ ଗୋଟେ ନାଇଟିକୁ ନେଇକି, ଯାହାକି ଆମର ବ୍ଲାଙ୍କେଟ୍ ଏସବୁ ଜିନିଷ ଗୁଡ଼ିକ ଆମେ ରଖିଦେଇଥାଉ, ତ ତାକୁ ଆମେ କଭର୍ କରିକି ଯେମିତିକି ରଖିପାରିବା। ତ ବହୁତ ଯେତେ ବଡ଼ ବି ହେଇଥିଲେ ଆପଣଙ୍କର ବହୁତ ସୁନ୍ଦର ଭାବରେ ସେଠି ରହିଯିବ। ତାକୁ ଫୋଲ୍ଡ କରିନେବେ। ଫୋଲ୍ଡ କରିନେଇକି କଭର୍ କରିକି ତାକୁ ନାଇଟିଟିକୁ ତ ଏମିତିରେ ନାଇଟିଟିକୁ ଦେଇକି ତାକୁ ପୁରାପୁରି ରଖିନେବେ, ଯାହାକି ମୋଡ଼ିଦେବେ। ତାପରେ ଆଉ ଯାହାକି ତଳ ଦୁଇ ସାଇଡ଼୍ରେ ରହିଯାଉଛି, ତାକୁ ଭିତର ପାଖକୁ ପୁରା ମୋଡ଼ିଦେବେ, ଯାହାକି ଜମା ବି ଧୂଳି କି ମଇଳା କି କିଛି ବି ଲାଗିବନି। ତ ସେମିତିରେ ରହିଯିବ। ତ ଆପଣଙ୍କର ଯଦି ଛୋଟ ଥିବ ଗୋଟେ ଆମର, ତ ପିଲୋ ଟାଇପ୍ରେ ବି ବନିଯିବ। ତ ସେମିତି ଟାଇପ୍ର ଆପଣ ତ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।